କରୋନା ସହ ଲଢୁଛି ଓଡ଼ିଶା। ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ପାଇଁ 50 ଟଙ୍କାକୁ ବଢ଼ିଲା ପ୍ଲାଟଫର୍ମ ଟିକେଟ୍। ସୁରକ୍ଷା ପାଇଁ ରାଜଧାନୀର 7ଟି ହାଟରେ କଟକଣା। ଶ୍ରମିକଙ୍କ ପାଇଁ ଶ୍ରମ ବିଭାଗର ଆଡଭାଇଜରୀ। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା କଲେ ବାଗଚି। ଗାଁ ଗାଁରେ କରୋନା ସଚେତନତା। ଗଞ୍ଜାମ, ଢେଙ୍କାନାଳ ଓ ନବରଙ୍ଗପୁରରେ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି ଅଙ୍ଗନବାଡି ଓ ଆଶାକର୍ମୀ। ସମ୍ବଲପୁର ଓ ତାଳଚେର ରେଳ ଷ୍ଟେସନରେ ଜନପ୍ରତିନିଧିଙ୍କର ଆୱାରନେସ୍ କ୍ୟାମ୍ପେନ୍। ପିପିଲି ଟୋଲଗେଟ୍ରୁ ଫେରିଲା 500 ଗାଡ଼ି। କାୟା ମେଲାଉଛି କରୋନା। ବିଶ୍ୱରେ 2 ଲକ୍ଷ ଆକ୍ରାନ୍ତ, ଭାରତରେ 151, ଇରାନରେ 255 ଜଣଙ୍କ ସହ ବିଦେଶରେ ମୋଟ 276 ଭାରତୀୟ ଆକ୍ରାନ୍ତ। କର୍ଣ୍ଣାଟକରେ 15 ମିନିଟ୍ରେ ନମାଜ ପାଠ ସାରିବାକୁ ନିର୍ଦ୍ଦେଶ। କରୋନା ଭୟ ଭିତରେ ଆରମ୍ଭ ହେଲା ମାଟ୍ରିକ ମୂଲ୍ୟାୟନ। 61 କେନ୍ଦ୍ରରେ ଯୋଗଦେଲେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ମାସ୍କ ମିଳୁନଥିବାରୁ ଅସନ୍ତୋଷ, ଖାତା ଦେଖା ଘୁଞ୍ଚାଇବାକୁ ଦାବି। ବିଜେଡିର ଚାରି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ। ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତଙ୍କୁ ପ୍ରମାଣପତ୍ର ଦେଲେ ରିଟର୍ଣ୍ଣିଂ ଅଫିସର। ଏପ୍ରିଲ 2ରୁ ଗ୍ରହଣ କରିବେ ରାଜ୍ୟସଭା ସଦସ୍ୟତା। ଏବଂ ଦୂର ହେଲା ଅନିଶ୍ଚିତତା। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠିବ ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା। ଏକାବେଳେ ଉଠାଣ ହେବ 545 କୋଟି। ଭୁଲର ପୁନରାବୃତ୍ତି ନ ହେବା ଉପରେ ଧ୍ୟାନ ଦେଉ ପ୍ରଶାସନ।